ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇଟା ହେଉଛି ଗୋଟେ ସୋମବାରର ଭିଡ଼ିଓ। ଏଇଟା ହେଉଛି ବହୁତ ଦିନ ତଳର ଭିଡ଼ିଓ, ମାନେ କାର୍ତ୍ତିକର ଲାଷ୍ଟ ସୋମବାର, ଫୋର୍ଥ ସୋମବାର କି ହଁ, ଫୋର୍ଥ ସୋମବାର ବୋଧେ, ଥାର୍ଡ଼ ନା ଫୋର୍ଥ କେଉଁଟା ଗୋଟେ। ଆମେ ଏଇଟା ଯାଇଥିଲୁ ଢେଙ୍କାନାଳ ଗୋଟେ, ସେ ଭିଡ଼ିଓଟା ଅପଲୋଡ଼ ହେଇନଥିଲା। ଆଉ ଏଇଟା ବହୁତ ସ୍ପିଡ଼ରେ ଟିକେ କରିଦେଇଛି। ଏଇଟା ଆମେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଢେଙ୍କାନାଳର କପିଳାସ ମନ୍ଦିର। କପିଳାସ ମନ୍ଦିରର ଉପରକୁ ଗାଡ଼ି ଗଲାଣି ଆଉ ବହୁତ ବାହାରୁ ପୁରା ଲମ୍ବା ଲାଇନ୍ ଲାଗିଛି, କାରଣ କାର୍ତ୍ତିକ ମାସ ସୋମବାର। ଆମେମାନେ ସେଇଥିପାଇଁ ଲାଇନ୍ରେ ଠିଆ ହେଲୁନି, କାରଣ ଏଇଟା ଆମେ ପହଞ୍ଚିଲା ବେଳକୁ ହେଇଗଲାଣି ଟାଇମ୍ 10ଟା 10:30 ପାଖାପାଖି ହେଇଗଲାଣି। ଆଉ ଯଦି ଲାଇନ୍ରେ ଠିଆ ହେଇକି ମନ୍ଦିର ଠାକୁର ଦର୍ଶନ କରିଥାନ୍ତୁ ତ 2 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଲାଗିଯାଇଥାନ୍ତା, ଯେତେ ଲମ୍ବା ଲାଇନ୍ ଲାଗିଥିଲା। ତ ଆମେ ଠାକୁର ଆଗରୁ ଦର୍ଶନ କରିଛୁ, ସେଥିପାଇଁ ଟିକେ ଉପରେ ପୁଅ ଏତେ ସମୟ ମେନଲି ହେଉଛି ରହିପାରିବନି ଲାଇନ୍ରେ ଠିଆ ହେଇକି, ସିଏ ବୋର୍ ହେଇଯିବ, ବିରକ୍ତ ହେଇଯିବ। ତ ଆମେ ଏପଟ ସାଇଡ଼୍ରେ ଯେଉଁ ପାହାଚ ଅଛି ତା'ର ଉପରକୁ ଯିବା ପାଇଁ ମନ୍ଦିରର, ସେଇ ବାଟରେ ମୋ ଭଉଣୀ, ମୁଁ, ମୋ ମିଷ୍ଟର ଆଉ ବଳିଆ ଆମେ ଯାଇଛୁ। ଆମେମାନେ ଏପଟ ସବୁ ଯାଉଛୁ। ଆଉ ଆକ୍ଚୁଆଲି ତଳେ ମୋ ନଣନ୍ଦ ଆଉ ମୋ ଶାଶୁଙ୍କୁ ଛାଡ଼ିକି ଆସିଛୁ ଡଡୁକୁ। ସେମାନଙ୍କୁ ଡର ଲାଗିଲା, କହିଲା ଗାଡ଼ି ଯିବ ଘାଟିରେ ଚଢ଼ିକି, ଆମେମାନେ ଯିବୁନି। ତ ସେମାନେ ତଳେ ରହିଗଲେ, ଆମେମାନେ ସମସ୍ତେ ଆସିଲୁ। ସେମାନେ ବି ଏବେ ଆସିଥିଲେ ଆଉ ଥରେ ବୁଲିବା ପାଇଁ। ତ ଏଠି ବହୁତ ସାରା ମାଙ୍କଡ଼ ଦେଖନ୍ତୁ, ଆଉ ମନ୍ଦିର ପ୍ରବଳ ଗହଳି। ତା ବାବା ସାଙ୍ଗରେ ଶ୍ରୀନୁ ଯାଇକି ଟିକେ ହାଲିଆ ହେଇଯାଇଛି, ଟିକେ ବସିଛି। ମୁଁ ଟିକେ ମନ୍ଦିରର ଚାରିପଟ ଟିକେ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ମନ୍ଦିରରେ ବହୁତ ଗହଳି ଥିଲା। ସେ ଭିତରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଲୋକ ପୁରା ଏମିତି ପୁରା ସେ ଗାଈ ବି ପଶିଯାଇଛି ସେଠି। ଆଉ ଏଇଟା ଲାଇନ୍ରେ ଯାଇଥିଲେ ମନ୍ଦିର ବହୁତ ସମୟ ଲାଗିଥାନ୍ତା ପୁରା ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆମେ ଠାକୁର ଦର୍ଶନ କରିପାରିଲୁନି, କିନ୍ତୁ ଚାରିପଟ ମନ୍ଦିର ବୁଲିକି ଆସିଲୁ। ଆଉ ଅଲଗା ଦିନରେ ଆସିଲେ ଟିକେ ଖୋଲା ଥାଏ, ଟିକେ ମାନେ ଫାଙ୍କା ଥାଏ, ସେଇ ଟାଇମ୍ରେ ଥିଲେ ଦର୍ଶନ କରିଥାନ୍ତା ଭଲରେ। କାର୍ତ୍ତିକ ମାସ ସୋମବାର ଯେହେତୁ, ସେଠି ପୁଣି ସମସ୍ତେ ଚୁଟି ବି ପକାଉଛନ୍ତି ଛୋଟ ଛୁଆଙ୍କର, ତ ଆହୁରି ବେଶୀ ଗହଳି, ଲୋକ ପ୍ରବଳ। ତ ବହୁତ ଗହଳିରେ।
ଦେଖ ଦେଖ ଦେଖ।
ଏବେ ଆମେ ମନ୍ଦିରରୁ ବାହାରିକି ଆସିଲୁଣି, ତଳକୁ ପଳେଇ ଆସିଲୁ। ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ ତାପରେ ତଳକୁ ଗାଡ଼ି ଯିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଶ୍ରୀନୁ ଆଉ ଇଏ ବାଟ ଯାକ ପଇସା ଦେଇ ଦେଇ ଆସିଲେ, ସେ ଯେଉଁ ଅଛନ୍ତି ଭିକାରୀମାନେ ସମସ୍ତେ। ତାପରେ ଗାଡ଼ି ଏଠି କେମିତି ଘାଟିରେ ଯାଉଛି, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ କେତେ ଉଞ୍ଚା ଘାଟିରୁ କେମିତି ଗାଡ଼ି ବୁଲିକି ଯାଉଛି। ଏଇଟା ହେଉଛି ଗୋଟେ ଘାଟି, ସେଇ ଟାଇପ୍ର ପ୍ରାୟ କେତେଟା ଅଛି, 7 8ଟା ପାଖାପାଖି ହେବ। ମୁଁ ଏମିତି ଗଣିନି ଠିକ୍ ସେ, କିନ୍ତୁ ଭିଡ଼ିଓରେ ପ୍ରାୟ 5 6ଟା ଖଣ୍ଡେ ଥିଲା। ଦେଖନ୍ତୁ କେମିତି ପୁରା ଗାଡ଼ି ବୁଲିକି ଯାଉଛି। ଆଉ ଏଇଟା ଉଠେଇଲା ବେଳକୁ ଟିକେ ଗାଡ଼ିଟା ମୋତେ ଦେଖିଲେ ବହୁତ ଡର ଲାଗୁଥିଲା। ରାସ୍ତାଟା ସେମିତି ପାହାଡ଼ ଉପରେ, ପାହାଡ଼ଟାକୁ କାଟି କାଟି କେମିତି ବଛନ୍ତି, ଏମିତି ହିଁ ଘାଟି ଗୁଡ଼ା। ଗୋଟେ ବୁଲାଣି ଯିବ, ପୁଣି ଆଉ ଗୋଟେ ବୁଲାଣି, ଏମିତି। ଏଇ ଘାଟିକୁ ଡରିକି ହିଁ ଆମ ପୂଜା ଆସିଲେନି। ଏବେ ପ୍ରାୟ ଲାଷ୍ଟ ହେଇଗଲା। ଏବେ ଆମେ ଚାଲିଲୁ ଢେଙ୍କାନାଳ ଜୁଲୋଜିକାଲ ପାର୍କ। ଆଉ ତେବେ ଚାଲନ୍ତୁ, ସେଇଠି ଦେଖାହେବ। ଆଉ ଜୁଲୋଜିକାଲ ପାର୍କରେ ହିଁ ଆମ ବୋଉ ଆଉ ପୂଜା ବସିଛନ୍ତି। ସେମାନେ ସେଠି ଝିଅକୁ ନେଇକି ଯାଇଛନ୍ତି। ଏବେ ଗାଡ଼ି ରୋଲ୍ ହେଇକି ଆମେ ଚାଲିଲୁ। ସେଠି ଇଏ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେବେ, ଆମେମାନେ ଭିତରକୁ ଯିବୁ। ପୁଅକୁ ନେଇକି ଚାଲିଲୁ। ପୁଅର ଜିଦି ସେଠି କେଉଁଠି ଗୁପଚୁପ୍ ଖାଇବ। ମୁଁ ତାକୁ କହିଲି ଚାଲ ସବୁ ଆନିମଲ୍ସ ଦେଖିବା, ପାର୍କରେ ଖେଳିବା, ଏମିତି କହିକି ବୁଲେଇକି ତାକୁ ଆଣିଛି। ଫାଷ୍ଟରୁ ଏଠି ଦେଖାଯାଏ, ଏଠି ଦେଖିଲୁ କୁମ୍ଭୀର। ପୁଅକୁ ସବୁ ଦେଖାଉଛୁ। ଏଠି ଆଗରୁ ତ ମୁଁ ଶୁଣିଥିଲି ଖାଲି ଢେଙ୍କାନାଳରେ ଡିଅର୍ ପାର୍କ ଥିଲା, ଖାଲି ହରିଣ ଥିଲା। ମୁଁ ବି ମାନେ ପିଲାଦିନେ ଯେବେ ଆସିଥିଲି ଛୋଟବେଳେ, ଆଉ ତାପରେ ତ ବହୁତ ବର୍ଷ ହେଲା ଆସିନୁ। ଏବେ କିନ୍ତୁ ସବୁ ଟିକେ ଚେଞ୍ଜ ହେଇଯାଇଛି, ଭଲ ହେଇଛି। ଆଉ ବହୁତ ପ୍ରକାରର ଆନିମଲ୍ସ ଆଉ ରେପ୍ଟାଇଲ୍ସ ସବୁ ଅଛନ୍ତି। ତ ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁଅକୁ ମୁଁ ଆଉ ମାନି ଧରିକି ଯାଉଛୁ।
କରିନି କୋରାକ ଶଙ୍ଖ ଚିଲ, ଶଙ୍ଖ ଚିଲ ବୋଧେ ନା କଣ? ହଁ, ଶଙ୍ଖ ଚିଲ ବା, ଦେଖିଲୁ? ମୁଁ କେମିତି ଜାଣିଲି? ହଁ। ମୁଁ ଏଡ଼େ ଏଡ଼େ ପେଚା ଦେଖିନି। ମୁଁ ସବୁ
1, 2, 3, 4, 5। କେତେଟା ପେଚା ଶ୍ରୀନୁ? Brown fish owl disinfectant schedule. ଏଠି ଛୋଟ ଛୁଆଙ୍କ ପାର୍କ ଚାଲିଲା। ହଁ, ଉଡୁଛି ଉଡୁଛି, ଯାଇ ବସିଲା। ଏଠି ଆମର ବୋଉ ପୂଜା ସେ ବସିଛନ୍ତି।
ଧୀରେ ଧୀରେ ଧୀରେ। ହଁ, ଖସା ଖସା। ଆଉଥରେ, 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 ଆଉଥରେ। ଏଇଠି ଏଇଠି ତୁ ମୁଁ ତାକୁ ଟେକିକି ରଖ, ତୁ ଧରିବା।
ଆସ ଆସ, ଏଇଠି ବସ ତ, ବସ, ଖସୁନ, ବସେଇ ଖସୁନ ଏଇଠି ଆସ। ଆ ଶ୍ରୀନୁ, ଆସେ। ଏ ଦେଖୁନୁ, ବସୁନୁ, ଦେଖୁନୁ। ବସିଲେ ଭଲ ଲାଗିବ। ଶ୍ରୀନୁ ବସ, ଡଡୁ ଖସୁଡ଼ିବ, ଡଡୁ ଖସୁଡ଼ିବ।
ତୁ ଏଇଠି ଚାଲ, ଏଇଠି।
ଏଇଠି ଶ୍ରୀନୁ ଯା। ଦେଖ, ମାନି ଯାଇ କୋଉଠି ବସିଛି, ଦୋଳି ଖେଳୁଛି।
ଇଆଡ଼େ ଇଆଡ଼େ ନାଇଁ, ପଇଠାନି ପଡ଼ିଯିବୁ। ଧର ଧର ଧର। ତୁ ଛାଡ଼ନୁ। ଦୂରକୁ ଦୂରକୁ ଯା। ଦେଖ, ମାମା କେତେ ଭଲ ଏଇଠି। ମୁଁ ସାଙ୍ଗରେ ବସିବି।
ଏ ମାଲୁ ପଡ଼ିଗଲା। ହଁ, ଫୋପାଡ଼ି ହେଇକି କାଟି ଟିକେ ଦି ଜଣ ଯାକ ବାଲାନ୍ସ ହେଇକି ବଇଛ ପୁରା। ଆଉ ସେଠି ବସିଲୁ।
ନାଇଁ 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 ନାଇଁ।
ଦି ଜଣ ହେପଟା ନୁହଁ, ହେପଟା ନୁହଁ, ହେପଟା ନୁହଁ। ନହେଲେ ଦି ଜଣ ଯାକ ବସିଲେ କିଏ କପଟ ଦୋଳି ଖେଳିବ? ଖେଳିବୁ, ଖେଳିବୁ। ଏ ହଉଛୁ। ଶ୍ରୀନୁ ଚାଲେ ଚାଲେ, ମାକୁ କହ ଖେଳ। ଶ୍ରୀନୁ ବସିବ। ବଜିଛି ଆମର। ଏଇଠି ସାପ ଅଛି। ଓ ହେ, ଉପରଟା ଦେଖାଯାଉନି ଅନ୍ଧାରରେ। ଗ୍ଲାସ୍ ହେଇଯାଇଛି, ଶୋଇଛି ତାର ଭିତରେ। ଆଉ ଖାଲି ଡିଅର ପାର୍କ ଥିଲା ଦେଖିଥିଲେ, ଏବେ ସବୁ ହେଇଗଲାଣି ଟିକେ ଟିକେ। ଆଉ କଇଁଛ, କୁମ୍ଭୀର, ସାପ, ବଜିଜ ବଜିଜ ତ ଆମ ଘରେ ଏଠି କ'ଣ ଏଠି ଏଇଠି ଅଛି ଭାଲୁ। ଶ୍ରୀନୁ ଚାଲ, ଭାଲୁ ଦେଖିବୁ ଚାଲ। ଡଡୁ ତାକୁ କହିଥିବ ଏଇଠି ଭାଲୁ। ଘର ବଢ଼ିଆ ଅଛି। କାଇଁ କହିଲ ଶ୍ରୀନୁ? ଖରା ହେଇଛି ଏଇଠି ତିନିଟା, ଏଇଠି ତିନିଟା। ଏଠି ଗଛ ଉପରେ ଏଠି କ'ଣ ଗୋଟେ ବସିଛି ତ ଏଠି
ଏଟା ମାଇ ଗୁଡ଼ାକ, ମାଇ ଗୁଡ଼ାକ।
ତଳେ ପୁରା ଗୁମ୍ଫା ଭଳିଆ ଅଛି। ଏ ଯୋଉଟା ପଡ଼ିବ, ଦେଖିକି ଚାଲ। ହରିଣ ଅଛି ଏପଟେ। ଆମେ ଗୋଟେ ଭାଲୁକୁ ଦେଖିଦେବା, ତାପରେ ଯିବା। ଆଉ ଆ ଜଲ୍ଦି ଆ, ଦେଖିବୁ। ଆସ ଟିକେ, ଯା ଦେଖ ଦେଖ, ଚାଲୁଛି ଦେଖ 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 ଦେଖ, ଭାଲୁକୁ ଦେଖ। ଆଉ ଗୋଟେ ଏପଟେ ଗୁମ୍ଫାରୁ ବାହାରିଥିଲା।
ତଳେ ପଶିଯାଇଛି କରରେ ଯୋଉ ପାଣି।
ମୁହଁ ଝଡ଼ିଗଲା। ଚାଲ। ଦେଖିକି ଦେଖିକି, ଗୋଡ଼ରେ ପଡ଼ିଯିବ, ଆଣ୍ଠୁ ଛିଡ଼ିଯିବ। ଶ୍ରୀନୁ ଦେଖିକି ଦେଖି, ଶ୍ରୀନୁ ଶ୍ରୀନୁ, ଗୋଡ଼ରେ ଗୋଡ଼। ଏଠି ତ କିଛି ନାହିଁ, ଖାଲି ଏଇଟା।
ଓହୋ, ନାଇଁ, ଏଇ ଗେଟ୍ ନୁହଁ, ଏଇ ଗେଟ୍ଟା।
ସେପଟ ଗେଟ୍ଟା କିଛି ଦେଖାଯାଉନି। ଇ ଗଗ ଗଗ ହାତ ଚାଲ। ଦେଖ କେମିତି ଝରଣା ହେଇଛି, ପାଣି ହେଇଛି, ଦେଖିଲୁଣି?
ପାଣି ଦେଖାଯାଉନି ଏଠି, କାଦୁଅ କରିଛନ୍ତି ସବୁ, ଏଇଟା ସମ୍ପର୍କ ସବୁ ଏଠି ରହୁଛନ୍ତି। ଆସ ଯିବା, ଚାଲ ଚାଲ, ହାତୀ ଦେଖିବା।
ସମସ୍ତେ ଚାଲି ଚାଲି ପୁରା ଟାୟାର୍ଡ଼। ଏବେ ଟିକେ ପାଣି ପିଇକି ତାପରେ ଫ୍ରେଶ୍ ହେଇକି ଟିକେ ଏଠି ଛାଇ ପଟେ, ସେପଟେ ଦେଖିବୁ ହରିଣ।
ଖାଇବୁ ଖାଉଛି।
ଆଉ କ'ଣ ଏମୁ ପକ୍ଷୀ ଅଛି ଏପଟେ। ଏପଟ ସାଇଡ଼୍ରେ ଦେଖି ସାରିଲା ପରେ ଆମେ ଫାଇନାଲ୍ ତାପରେ ସାଇ ମନ୍ଦିର ଯିବୁ। ସେଇଟା ଭାବୁଛି ନେକ୍ସଟ ଭିଡ଼ିଓରେ ଆସିବ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓର ପାର୍ଟ 2 ଆସିବ। ଆମେ ଆଉ କେଉଁ କେଉଁ ଜାଗା ବୁଲିଲୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କଲେ କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ନାଇଁ ବା ସେ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଆମେ ଏବେ ଚାଲିଲୁ ସାଇ ମନ୍ଦିର। ତ ବାଏ ବାଏ,